ଆସିଛନ୍ତି ମା, ହେଲେ ବାଟ ଓଗାଳିଛି ମହାମାରୀ। ଶକ୍ତିମୟୀ ଓ ଶ୍ରଦ୍ଧାଳୁଙ୍କ ଭିତରେ ସୃଷ୍ଟି ହୋଇଛି ଅଦୃଶ୍ୟ ବାଡ଼। ପୀଠରେ ଚାଲିଛି ମାଙ୍କ ନବରାତ୍ର। ଘରେ ରହି ଆଶିଷ କାମନା କରୁଛି ଭକ୍ତ। କରୋନା ସଙ୍କଟରେ କିଛି ଏଭଳି ଢଙ୍ଗରେ ଚାଲିଛି ମାଙ୍କ ପୂଜାପାଠ। ଷଷ୍ଠୀ ଅବସରରେ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି କରୁଣାମୟୀ। କଟକ, ଜୟପୁର, ବରଗଡ଼, ଭଦ୍ରକ, ପୁରୀ ଏବଂ ଯାଜପୁରରେ ଚାଲିଛି ଦଶହରା ପ୍ରସ୍ତୁତି। ଏଥିରୁ ବାଦ୍ ଯାଇନାହିଁ କୋଣାର୍କ କି ଭୁବନେଶ୍ୱର ସହର। ମାଙ୍କ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ସରିଛି ମୂର୍ତ୍ତି ତିଆରି କାର୍ଯ୍ୟ।
ମା ଭକ୍ତର ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତି। ମାଙ୍କର ଅପାର କରୁଣାରୁ ଭକ୍ତ ଆରୋଗ୍ୟ ମଧ୍ୟ ଲାଭ କରିଥାଏ। ଆମେ ପ୍ରାର୍ଥନା କରୁଛୁ ଏ ଦେଶରୁ ମୁକ୍ତି ହେଉ, ଏ କରୋନା ରୋଗରୁ ମୁକ୍ତି ହେଉ, ଏଇ ପ୍ରାର୍ଥନା କରିକି ଏ ବର୍ଷ ପୂଜା ବିଧି କରୁଛୁ।
ନବପତ୍ରିକା ଠାରୁ ମାଆଙ୍କର ବିଭିନ୍ନ ପ୍ରକାର ବେଶ ନୀତିକାନ୍ତି ଅନୁଷ୍ଠିତ ହେଉଛି, ଯେମିତିକି ନାଲିକଲି ବେଶ, କଳାକଲି ବେଶ ଏବଂ ଷଷ୍ଠୀ ପଞ୍ଚମୀରେ ମାଆଙ୍କର ଯେମିତି କାର୍ତ୍ତିକ ପର୍ବ, ତୀରକମାଣ ଏବଂ ମହାସପ୍ତମୀରେ ମାଆଙ୍କର ସିଂହବାହିନୀ ବେଶ, ଯେଉଁ ସିଂହ ଉପରେ ବସି ମା ରତ୍ନଗିରିକୁ ବିଜୟ କରିଥାନ୍ତି, ମହିଷାସୁରକୁ ଠାବ କରିଥାନ୍ତି। ଏବଂ ମହାଅଷ୍ଟମୀରେ ମାଆଙ୍କର ସିଂହବାହିନୀ ବେଶ ଏବଂ ରାତ୍ର ମଧ୍ୟ ମଧ୍ୟରାତ୍ରରେ ମାଆଙ୍କର କୁଷ୍ମାଣ୍ଡ ବଳି ପଡ଼ିଥାଏ, ସନ୍ଧି ପୂଜା ହୋଇଥାଏ।
ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହୋଇଛି ନେତପିଲା ପର୍ବ। କୁନି କୁନି ପିଲା ନାନାଦି ଅଳଙ୍କାରରେ ସୁସଜ୍ଜିତ ହୋଇ କରିଛନ୍ତି ମା ବୃନ୍ଦାବତୀଙ୍କ ପୂଜା। ଯାଜପୁରରେ ପାରମ୍ପରିକ ରୀତି ଅନୁଯାୟୀ ଟଣାଯାଇଛି ମା ବିରଜାଙ୍କ ବିଜୟା ରଥ। ରଥକୁ ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରାଯିବା ସହ ହୋଇଛି ସମସ୍ତ ନୀତିକାନ୍ତି। ସେପଟେ କୋଣାର୍କର ମା ରାମଚଣ୍ଡୀଙ୍କ ପୀଠରେ ପୂଜାର୍ଚ୍ଚନା ସହ ଲାଗି ହୋଇଛି ପୋଡ଼ା ମାଛ ଭୋଗ।
ତାଙ୍କର ନୀତି ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜା ଆମର ପୀଠରେ କରାଯାଏ। ଏ ବର୍ଷ ତ ଦୋମାସି ପଡ଼ିଲା, ତେଣୁ 46 ଦିନ ନୀତିକାନ୍ତି ଠିକ୍ ସୁଚାରୁ ରୂପେ କରାଯାଉଛି।
କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ମୂଳାଷ୍ଟମୀଠାରୁ ଚାଲିଛି ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଭାଇଚାରାର ସହରରେ ମଧ୍ୟ ଦଶହରା ପାଇଁ ଜୋରଦାର ପ୍ରସ୍ତୁତି ହୋଇଛି।
ଏମିତି କରୋନା କଟକଣା ଯୋଗୁଁ ସବୁ ଦୂରରେ ଦର୍ଶନ କରିକି ଯାଉଛୁ। ବହୁତ ଦୂରରେ ଆସିକି ବି ଫେରିକି ଯାଉଛୁ, ମାଆଙ୍କୁ ଦର୍ଶନ ପାଉନୁ। ବହୁତ ମନ ଅଶାନ୍ତି ଲାଗୁଛି। ଏମିତି ବି ଆମ ଭଳିଆ ବହୁତ ବହୁତ ଲୋକ ଆସୁଥିବେ, ଦୂରରେ ରହିକି ଦର୍ଶନ କରିକି ମାଆଙ୍କୁ ଯାଉଛୁ।
କୋଭିଡ ନିୟମ ଅନୁଯାୟୀ ପୂଜା ପାଇଁ କୋର୍ଟ ନିର୍ଦ୍ଦେଶ ପରେ ଏବେ ସବୁଠି ଜୋରସୋରରେ ପ୍ରସ୍ତୁତି ଚାଲିଥିବା ବେଳେ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ଲାଗିଛି କଟକଣା। Bureau report, Nandighosh TV.